ମାର୍କେଟ ଉପରେ ପଡ଼ିଛି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ। ହଠାତ୍ ପରିବା ବଜାରରେ ନିଆଁ ଲାଗିଛି। ରାସ୍ତାରେ ଗାଡ଼ି ଅଟକ ରହିଥିବାରୁ ବଜାରରେ ଅସ୍ଥିରତା ଦେଖିବାକୁ ମିଳୁଛି। ତେବେ 60 ଉପରେ ସବୁ ପରିବାର ଦାମ ରହିଛି। 2 ଦିନ ତଳେ 20-30 ଟଙ୍କାରେ ଯେଉଁ ପରିବା ବିକ୍ରି ହେଉଥିଲା, ଏବେ ତାର ଦାମ 60 ଟଙ୍କା। ଅନ୍ୟପଟେ ରାଜ୍ୟ ବାହାରୁ ଆସୁଥିବା ଗାଡ଼ିଗୁଡ଼ିକ ମଧ୍ୟ ଠିଆ ହୋଇ ରହିଛି, ସେଇଥିପାଇଁ ଦର ବଢ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ସଠିକ୍ ସ୍ଥାନରେ ପହଞ୍ଚି ପାରୁନି ପରିବା। ପାଇକାରୀ ବଜାରରେ ପରିବା ମହଜୁଦ ନଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଫଳରେ ଖୁଚୁରା ବ୍ୟବସାୟୀ ପରିବାକୁ ଅଧିକ ଦରରେ ବିକ୍ରି କରୁଥିବା ବ୍ୟବସାୟୀ ସଂଘ କହିଛି। ଏବଂ ସ୍ଥିତି ଏପରି ଯେ କିଛି ପରିବାକୁ ଛାଡ଼ିଦେଲେ ଅନ୍ୟ ପରିବା ବଜାରରେ ଦେଖିବାକୁ ହିଁ ମିଳୁନି। ଅନ୍ୟପଟେ ବଜାରରେ ତେଜରାତି ସାମଗ୍ରୀ ଦର ସ୍ୱାଭାବିକ ରହିଛି। ଆସନ୍ତା 15 ଦିନ ପାଇଁ ସାମଗ୍ରୀ ମହଜୁଦ ଥିବା କହିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ତେଣୁ ଭୟଭୀତ ନ ହୋଇ ଅଯଥା ସାମଗ୍ରୀ ନ କିଣିବାକୁ ଅନୁରୋଧ କରିଛନ୍ତି।
ଏଇ ଯୋଉ ପରିବା ଦର, ପରିବା ଆଉ ଆପଣଙ୍କର ମାଛ, ଅଣ୍ଡା, ଭେଜିଟେବୁଲ, ଏଇ ଯୋଉ ଆପଣ ଫ୍ରୁଟ, ଏଇଗୁଡ଼ିକ ଡେଲି ଆସେ, ଡେଲି ବିକ୍ରି ହୁଏ। ମୁଁ ଗତକାଲି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ପ୍ରାୟ 300 ଟ୍ରକ୍ ଯୋଉଟାକ ଆଗରୁ ଲୋଡ ହେଇକି ଥିଲା, ଯୋଉମାନେ ଜାଣିନଥିଲେ ଯେ ଓଡ଼ିଶାରେ ଷ୍ଟ୍ରାଇକ୍ ହଉଛି, ବାହାର ରାଜ୍ୟର ସେମାନଙ୍କ ବିଭିନ୍ନ ଜାଗାରେ ଡିଟେନ୍ ହେଇ ରହିଥିଲା। ଆପଣ ଦେଖିଛନ୍ତି ଅନେକ ଜାଗାରେ ମଧ୍ୟ କେତେ ହିଂସା ମଧ୍ୟ ଘଟିଛି। ସେ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି ଯେ ପ୍ରଥମେ ପୋଲିସ ସହାୟତାରେ ସେଇ ଟ୍ରକ୍ ଗୁଡାକ ଡେଷ୍ଟିନେସନକୁ ପହଞ୍ଚା ଯାଉ। ସେ ସରକାର ସେଇ କଥାକୁ ରଖିଛନ୍ତି ଏବଂ କିଛି ଟ୍ରକ୍ କାଲି ଯୋଉ ଟ୍ରକ୍ ସବୁ ବନ୍ଦ ହେଇଥିଲା ସେମାନେ ଡେଷ୍ଟିନେସନରେ ପହଞ୍ଚୁଛନ୍ତି ପୁଲିସ ସହାୟତାରେ। ସରକାର ଯୋଉ 3 ମାସ ସମୟ ଦେଇଛନ୍ତି, ଡ୍ରାଇଭର ସଂଘର ପ୍ରତିକ୍ରିୟା ଉପରେ ନିର୍ଭର କରୁଛି ମାର୍କେଟର ପରିସ୍ଥିତି। ଆପଣ ଆଜି ଯୋଉଟା ଭେଜିଟେବୁଲ, ଯୋଉ ଆମିଷ ଦ୍ରବ୍ୟର ଯୋଉଟା ବାହାର ରାଜ୍ୟରୁ ଆସୁଛି, ସେ ଯୋଉ ରେଟ୍ ବଢିଛି କହୁଛନ୍ତି, ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ଆର ପ୍ରଭାବ ପଡିବାର ଯଥେଷ୍ଟ ଆଶଙ୍କା ଅଛି।
ଅଧିକ ସୂଚନା ପାଇଁ ଆମ ସହିତ କଟକ ଛତ୍ରବଜାରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଛତ୍ରବଜାର ପରିବା ମଣ୍ଡି, କିନ୍ତୁ ବର୍ତ୍ତମାନ ସ୍ଥିତି ପାଇଁ ଅନେକ ମାତ୍ରାରେ ପରିବା ବଜାର ପ୍ରଭାବିତ ହୋଇଛି। ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ରାଜେଶ, ଆପଣ ଯେମିତି କହୁଥିଲେ ଛତ୍ରବଜାର ହଉଛି ପରିବା ମଣ୍ଡି, ଠିକ ଛତ୍ରବଜାର ହଉଛି ପ୍ରକୃତରେ ପରିବା ଯୋଉ ବ୍ୟବସାୟୀ ମାନଙ୍କର କଥା କୁହନ୍ତୁ କି ଗ୍ରାହକ ମାନଙ୍କ କୁହନ୍ତୁ, ସମସ୍ତେ ଚାହାନ୍ତି ଏଠି ଶସ୍ତାରେ କିଛି ପରିବା ନେବା ପାଇଁ। ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବା ପାଇଁ ଚାହିଁବି। ଆଜି ସକାଳୁ ସକାଳୁ ପରିବା ଯୋଉ ଛତ୍ରବଜାର ପରିବା ମାର୍କେଟର ଦୃଶ୍ୟ ମଧ୍ୟ ଭଲ ରହିଛି। ତ ଗ୍ରାହକ ମାନେ ଆସି ପହଞ୍ଚିଛନ୍ତି, ପରିବା କିଣୁଛନ୍ତି। ଯଦି ଆପଣ କହିବେ ଯେ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନ ପାଇଁ 2 ଦିନ ହବ ଯୋଉଭଳି ଟ୍ରକ୍ ମାନେ ରାସ୍ତାରେ ଅଟକି ରହିଥିଲେ, ପରିବା ଆସି ଛତ୍ର ବଜାରରେ ପହଞ୍ଚି ପାରୁନଥିଲା, ସେଥିପାଇଁ ଗତକାଲି ଟିକେ ପରିବା ଦର ଟିକେ ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ଯାହା ଆମେ ଦେଖୁଛୁ ପରିବା ଦର ପାଖାପାଖି ନର୍ମାଲ ରହିଛି। ଆପଣ ଯଦି କହିବେ ଭଣ୍ଡା କିଲୋ, ଅମୃତଭଣ୍ଡା କିଲୋ 20 ଟଙ୍କା ରହିଛି, ବାଇଗଣ କିଲୋ 30 ଟଙ୍କା ରହିଛି, ପୋଟଳ କିଲୋ 70 ଟଙ୍କାରୁ 80 ଟଙ୍କା ରହିଛି, ବିଲାତି ବାଇଗଣ କିଲୋ 20 ଟଙ୍କା ରହିଛି, କଖାରୁ କିଲୋ 10 ଟଙ୍କା ରହିଛି। ଆମେ ଯାହା ପରିବା ବ୍ୟବସାୟୀଙ୍କ ସହିତ କଥା ହେଉଥିଲୁ ଯେ ଗତକାଲି ଯେହେତୁ ଟ୍ରକ୍ ଆସିବାର ଅସୁବିଧା ହେଉଥିଲା,
ଯେଉଁଠି ପରିବା ଗାଡ଼ି ଅଟକି ରହିଥିଲା, ଯେଉଁ ଚାଷୀଟିଏ ପରିବା ନେଇ ପାରୁନଥିଲା ମଣ୍ଡିକୁ, ବର୍ତ୍ତମାନ ଆଜି ସବୁକିଛି ସ୍ୱାଭାବିକ, ସବୁ କୌଣସି ଅସୁବିଧା ନାହିଁ ଆଉ?
ପାଖାପାଖି ସବୁ ସ୍ୱାଭାବିକ ହେଇ ସାରିଛି କହିଲେ ଅତ୍ୟୁକ୍ତି ହବନି, କାରଣ ଟ୍ରକ୍ ଆସି ପହଞ୍ଚିଲାଣି ଛତ୍ର ବଜାରରେ। ପରିବା ନେଇ ଆସୁଥିବା ଟ୍ରକ୍ ଯୋଉ ରାସ୍ତାରେ ଅଟକି ରହିଥିଲେ ସେମାନେ ସମସ୍ତେ ଆଜି ଛତ୍ର ବଜାରରେ ପହଞ୍ଚିଛନ୍ତି। ବ୍ୟବସାୟୀ ମାନେ, ଯୋଉ ଖୁଚୁରା ବ୍ୟବସାୟୀ ମାନେ ପରିବା ଆଣିକି ଆଜି ମଧ୍ୟ ବ୍ୟବସାୟ କରୁଛନ୍ତି କି ବ୍ୟବସାୟୀ ରହିଛନ୍ତି, ଆପଣଙ୍କୁ ସିଧା ପ୍ରତିକ୍ରିୟା ମଧ୍ୟ ଦେଖେଇବି। ଭାଇ, ଆଜି ବିଲାତି ଦର କଣ ରହିଛି ଆପଣଙ୍କର?
କାଲି ଥିଲା 20 ଟଙ୍କା, ଆଜି ଅଛି 25 ଟଙ୍କା।
ଆଉ 5 ଟଙ୍କା ବଢିଛି।
କାଲି 400 ଟଙ୍କା କ୍ୟାରେଟ ଥିଲା, ଆଜି 600 ଟଙ୍କା କ୍ୟାରେଟ, 5 ଟଙ୍କା ବଢିଛି, ଆଜି 25 ଟଙ୍କା ବିକ୍ରି ହଉଛି। କାଲି 10 ଟଙ୍କା ଥିଲା 70 ଟଙ୍କା, ଆଜି ହେଲାଣି 80 ଟଙ୍କା। ଅଦା ହେଲାଣି 100 ଟଙ୍କା, କାଲି 70କୁ ଆଜି 100। ଆସିନଥିଲା ଆଉ ଯୋଉଟାକ ଆଇଛି ସେଟା ଦର ଅଧିକା ଆଉ।
ଆପଣ ଦୃଶ୍ୟ ଦେଖୁଥିଲେ, ବିଲାତିରେ 5 ଟଙ୍କା ବଢିଛି ବୋଲି ଜଣେ ବ୍ୟବସାୟୀ କହୁଛନ୍ତି, କିନ୍ତୁ ପାଖାପାଖି ସେଇ 20ରୁ 25 ଟଙ୍କା ବିଲାତି ଦର ରହିଛି। ଆଉ ଯେହେତୁ ଟ୍ରକ୍ ଆସିପାରି ନଥିଲା ସେଥିପାଇଁ କି ହିଁ ଦର ଟିକେ ବୃଦ୍ଧି ହେଇଥିଲା, କିନ୍ତୁ ଆଜି ପାଖାପାଖି ସ୍ୱାଭାବିକ ପରିସ୍ଥିତିକୁ ଆସି ପହଞ୍ଚିଲାଣି ପରିବା ଦର। ଗ୍ରାହକମାନେ ଆସି କିଣୁଛନ୍ତି, ଗ୍ରାହକମାନେ ଆସି ପହଞ୍ଚୁଛନ୍ତି ସକାଳୁ ସକାଳୁ ଛତ୍ର ବଜାରରେ। ଯାହା ଆମେ ବୁଝୁଥିଲୁ ବ୍ୟବସାୟୀ ମାନଙ୍କ ଠାରୁ, ସବୁ ରେଟ୍ ପାଖାପାଖି ନର୍ମାଲ ହେଇ
ତ ବର୍ତ୍ତମାନ ମଧ୍ୟ 2 ଦିନ ଧରି ଯେଉଁଠି ବର୍ତ୍ତମାନ ପହଞ୍ଚି ପାରୁନଥିଲା ପରିବା, ସେଇ କାରଣରୁ କିଛି ଦର ମଧ୍ୟ ବଢିଛି। ଅନେକ ପରିବାର ବର୍ତ୍ତମାନ ଗୋଟେ ପଟେ ଏକାଧିକ ପରିବା ଯେଉଁ ବଜାରରେ ବର୍ତ୍ତମାନ ସମୟ ତାହା, କିନ୍ତୁ ବଜାରରେ ସେତିକି ମାତ୍ରାରେ ପରିବା ସେଇ ଭେରାଇଟିର ନାହିଁ।
ଅନେକ ମାତ୍ରା କମିଛି, କିନ୍ତୁ ସ୍ଥିତି ତ ସ୍ୱାଭାବିକ ହେଉଛି ଧୀରେ ଧୀରେ। ଆଶା କରିବା ଯେ ଏଥିରେ ମଧ୍ୟ ଦର ହ୍ରାସ ଘଟିବ ଏବଂ ପୁଣି ଥରେ ଆଭେଲେବଲ୍ ହେବ ବଜାରରେ ପରିବା ପୁଣି ଥରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଛତ୍ର ବଜାରରୁ ଅଧିକ ସୂଚନା ଦେଉଥିଲେ ଆମର ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।